ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ା ପାଇଁ ଭାରତକୁ ବଡ଼ ଝଟକା ଲାଗିଛି। ଏହି ଚାମ୍ପିୟନସିପ୍ରେ ଭାଗ ନେଇପାରିବେ ନାହିଁ ବିଶ୍ୱ ଆଥଲେଟିକ୍ସ ଚାମ୍ପିୟନସିପ୍ରେ ଜାଭଲିନ୍ ଥ୍ରୋରେ ରୌପ୍ୟ ପଦକ ଜିତିଥିବା ନୀରଜ ଚୋପ୍ରା। ଅସୁସ୍ଥତା ହେତୁ ସେ ଆଗାମୀ 28 ତାରିଖରେ ହେବାକୁ ଥିବା 2022 କମନୱେଲ୍ଥ ଗେମ୍ସରେ ଖେଳିପାରିବେ ନାହିଁ। ଭାରତୀୟ ଅଲିମ୍ପିକ୍ ଆସୋସିଏସନର ସାଧାରଣ ସମ୍ପାଦକ ରାଜୀବ ମେହେଟା ଏହି ସୂଚନା ଦେଇଛନ୍ତି। ପ୍ରତିଯୋଗିତାରେ ଭାଗ ନେବା ପାଇଁ ନୀରଜ 100% ସୁସ୍ଥ ନଥିବାର ସେ କହିଛନ୍ତି। ସେ ବିଶ୍ୱ ଆଥଲେଟିକ୍ ଚାମ୍ପିୟନସିପ୍ରେ ଆହତ ହୋଇଥିଲେ। ତାଙ୍କୁ 20 ଦିନ ବିଶ୍ରାମ ନେବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ଅଲିମ୍ପିକ୍ ଗୋଲ୍ଡ ମେଡାଲିଷ୍ଟ ନୀରଜ ଚୋପ୍ରା ନିକଟରେ ବିଶ୍ୱ ଦୌଡ଼କୁଦ ଚାମ୍ପିୟନସିପ୍ରେ 88.13 ମିଟର ଦୂରକୁ ଜାଭଲିନ୍ ଫିଙ୍ଗି ଦ୍ୱିତୀୟ ସ୍ଥାନରେ ରହି ସିଲଭର ପଦକ ଜିତିଥିଲେ। ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ା ପାଇଁ ଭାରତକୁ ବଡ଼ ଝଟକା ଲାଗିଛି। ଏହି ଚାମ୍ପିୟନସିପ୍ରେ ଭାଗ ନେଇପାରିବେ ନାହିଁ ବିଶ୍ୱ ଆଥଲେଟିକ୍ସ ଚାମ୍ପିୟନସିପ୍ରେ ଜାଭଲିନ୍ ଥ୍ରୋରେ ରୌପ୍ୟ ପଦକ ଜିତିଥିବା ନୀରଜ ଚୋପ୍ରା। ଅସୁସ୍ଥତା ହେତୁ ସେ ଆଗାମୀ 28 ତାରିଖରେ ହେବାକୁ ଥିବା 2022 କମନୱେଲ୍ଥ ଗେମ୍ସରେ ଖେଳିପାରିବେ ନାହିଁ। ଭାରତୀୟ ଅଲିମ୍ପିକ୍ ଆସୋସିଏସନର ସାଧାରଣ ସମ୍ପାଦକ ରାଜୀବ ମେହେଟା ଏହି ସୂଚନା ଦେଇଛନ୍ତି। ପ୍ରତିଯୋଗିତାରେ ଭାଗ ନେବା ପାଇଁ ନୀରଜ 100% ସୁସ୍ଥ ନଥିବାର ସେ କହିଛନ୍ତି। ସେ ବିଶ୍ୱ ଆଥଲେଟିକ୍ ଚାମ୍ପିୟନସିପ୍ରେ ଆହତ ହୋଇଥିଲେ। ତାଙ୍କୁ 20 ଦିନ ବିଶ୍ରାମ ନେବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ଅଲିମ୍ପିକ୍ ଗୋଲ୍ଡ ମେଡାଲିଷ୍ଟ ନୀରଜ ଚୋପ୍ରା ନିକଟରେ ବିଶ୍ୱ ଦୌଡ଼କୁଦ ଚାମ୍ପିୟନସିପ୍ରେ 88.13 ମିଟର ଦୂରକୁ ଜାଭଲିନ୍ ଫିଙ୍ଗି ଦ୍ୱିତୀୟ ସ୍ଥାନରେ ରହି ସିଲଭର ପଦକ ଜିତିଥିଲେ।